ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଯେଉଁ RI ଅମିନ ପୋଷ୍ଟ ପାଇଁ ଥିଲା ରିକ୍ୱାରମେଣ୍ଟ, ତାର ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି କ'ଣ କ୍ୱାଲିଫିକେସନ୍ ରହୁଛି, ଏଜ୍ ଲିମିଟ୍ କେତେ ରହୁଛି, ଫିଜିକାଲ୍ ଫିଟନେସ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍, ସବୁକିଛି ମୁଁ ଏଥିରେ ଆପଣମାନଙ୍କୁ ଡିସ୍କସନ୍ କରିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ସେମାନେ ଭିଡ଼ିଓଟା ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ସେୟାର କରିଦିଅନ୍ତୁ, ସବୁ ପିଲାମାନଙ୍କୁ ଆପଣ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଏବଂ ହୃଦୟରେ ଗୋଟିଏ ଗୋଟେ ଲାଇକ୍ଟେ ମଷ୍ଟ କରିଦିଅନ୍ତୁ, ଯେଉଁଥିରେ ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏଇଟା ନୂଆ ନୂଆ ଭିଡ଼ିଓ ଆଣି ଦେବା ପାଇଁ। ଚାଲନ୍ତୁ, ଡିଟେଲ୍ ଜିନିଷ ଆମେ ଗୋଟେ ଗୋଟେ ବାଇ ଗୋଟେ ଷ୍ଟେପ୍ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ RI ଅମିନ ନୋଟିଫିକେସନ୍ ଓପନ୍ କରିଦେଇଛି, ଯେଉଁଟାକି 288 ଗୋଟେ ପୋଷ୍ଟ ରହୁଛି, ଯେଉଁଟାକି ଓଡ଼ିଶା ବେସିସ୍ରେ ଜବ୍ଟା ରହୁଛି, ଯେଉଁଟାକି RI and ଅମିନ ଦୁଇଟା ପୋଷ୍ଟ ପାଇଁ ରହୁଛି। ଉଭୟ ପୋଷ୍ଟ RI ପାଇଁ ରହୁଛି 144ଟା ପୋଷ୍ଟ ଏବଂ ଅମିନ ପାଇଁ ମଧ୍ୟ ରହୁଛି 144ଟା ପୋଷ୍ଟ। ଆଜି ପର୍ଯ୍ୟନ୍ତ ମୁଁ ଅପଡ଼େଟ୍ ଦେଉନଥିଲି ଏଇଥିପାଇଁ କି ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ OSSC ଯେଉଁଟା ଆମ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ। କିନ୍ତୁ ବହୁ ପିଲାଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଆଜି ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟା ଅପଲୋଡ଼ କରୁଛି, ଯେଉଁଟାକି ଆପଣ ନିଶ୍ଚିତ ଦେଖିଦିଅନ୍ତୁ ଭିଡ଼ିଓଟା କ'ଣ ରହୁଛି, ଡିଟେଲ୍ ଜିନିଷ ଆପଣ ଜାଣିପାରିବେ ମଧ୍ୟ ଏହି ଭିଡ଼ିଓରେ। ଯେଉଁଟାକି 144ଟା ପୋଷ୍ଟ ରହୁଛି, ଯେଉଁଟାକି RI ପାଇଁ ମଧ୍ୟ 144ଟା, ଅମିନ ପାଇଁ ମଧ୍ୟ 144ଟା ପୋଷ୍ଟ ରହୁଛି। ଯେଉଁଟାକି ଆପଣ ଦେଖିପାରୁଛନ୍ତି କି ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି RI and ଅମିନ ପୋଷ୍ଟ ପାଇଁ ରହୁଛି, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି 288ଟା। ଯେଉଁଟାକି କ୍ୱାଲିଫିକେସନ୍ ଆପଣମାନଙ୍କୁ ଡିଟେଲ୍ସ କହିବି। କ୍ୱାଲିଫିକେସନ୍ ରହୁଛି, ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ରହୁଛି ବୟସ ସୀମା। ମୁଁ ଏଠି ଆପଣମାନଙ୍କୁ କହୁଛି। ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର ମଧ୍ୟ ଆପଣଙ୍କୁ କହୁଛି, ସିଲେକ୍ସନ୍ କେମିତି କ'ଣ ରହିବ ନା, ଫାଷ୍ଟ ମ୍ୟାଟ୍ରିକ୍ର ଆପଣଙ୍କର ଯେଉଁ ଏକାଡେମିକ୍ ମାର୍କ ଗୁଡ଼ିକ, ଯେଉଁମାନେ ଏକାଡେମିକ୍ ମାର୍କ ଅନୁସାରେ ଯେଉଁମାନେ କି RI post ପାଇଁ ଆପ୍ଲାଏ କରିବେ ଏବଂ RI poster ଆପଣଙ୍କର ରହୁଛି କ'ଣ ନା ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଅମିନ ପାଇଁ ଆପ୍ଲାଏ କରିବେ, ସେମାନେ +2 ମେଟ୍ରିକ୍ ବେସିସ୍ରେ ଆପ୍ଲାଏ କରିବେ। ତେଣୁ ଆପଣଙ୍କର ତା ଫାଷ୍ଟ ଏକାଡେମିକ୍ ମାର୍କ ରହିବ, ଆଗ୍ରିଗେଟ୍ ହେବ, ତାପରେ ଫିଜିକାଲ୍ ଫିଟନେସ୍ ରହିବ, ତାପରେ ରିଟିନ୍ ଟେଷ୍ଟ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ଏଇଭଳିଆ ଆପଣ ସିଲେକ୍ସନ୍ ପାଇପାରିବେ। ଅଫିସିଆଲ ୱେବସାଇଟ୍ ଜାଣିପାରୁଛନ୍ତି କି ossc.gov.in, ଏଇ ୱେବସାଇଟ୍ରେ ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ସବୁ ଟୋଟାଲ୍ ଡିଟେଲ୍ସ ଭିଡ଼ିଓ ଦେଇଦେବି। କିନ୍ତୁ ଆଜି ସର୍ଟ ନୋଟିସ୍ଟା ଆପଣଙ୍କ ପାଇଁ ନେଇ ଆସିଛି, ଦେଖି ଜାଣି ନିଅନ୍ତୁ କ'ଣ କ'ଣ ଡିଜିଟାଲ ଜିନିଷ ରହୁଛି। ଏଲିଜିବିଲିଟି କଥା ଦେଖିବା, ଫର୍ ରେଭିନ୍ୟୁ ପୋଷ୍ଟ ପାଇଁ candidate should be have bachelor degree, ଯେଉଁଟାକି ମୁଁ କହୁଥିଲି RI post ପାଇଁ ରହିବ କ'ଣ ନା ବ୍ୟାଚଲର ଡିଗ୍ରୀ ରହିବ or its equivalent degree with Indian recognise institution or university ଯେଉଁଟାକି ରହୁଛି। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପିଲା ଏଥିରେ ଆବେଦନ କରିପାରିବେ। ଯଦି ଅମିନ ପୋଷ୍ଟ ପାଇଁ ଆପଣମାନେ ଦେଖିବେ, candidate should have HSC, ଯେଉଁଟାକି intermediate 10+2 with the standard state board, ଯେଉଁଟାକି ପ୍ଲସ୍ ମେଟ୍ରିକ୍ ପାସ୍ କରିଥିଲେ ସେମାନେ ଆପ୍ଲାଏ କରିପାରିବେ ଏବଂ should be native of Odisha refer କରୁଥିବା ଦରକାର, ସେମାନେ ପ୍ରିଫର କରୁଥିବା ଦରକାର। Non local candidate can also encourage apply to OSSC post ରହୁଛି। ଆମେ ବୟସ ସୀମା କଥା ଦେଖିବା, ଜେନେରାଲ ପିଲାମାନଙ୍କ ପାଇଁ ରହୁଛି 21ରୁ 32 ବର୍ଷ ଏବଂ SC, ST, BC, PH ଯେଉଁଟାକି 5 ବର୍ଷ ରିଲାକ୍ସେସନ୍ ରହୁଛି। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହୁଛି, ଯେଉଁଟାକି 21ରୁ 42 ବର୍ଷ ରହିବ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଏବଂ SC, ST ମାନଙ୍କ ପାଇଁ ରହିବ 21ରୁ 37 ବର୍ଷ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ବର୍ତ୍ତମାନ ଫାଷ୍ଟ ରହିବ କ'ଣ? ଏକାଡେମିକ୍ ମାର୍କ ରହିବ, ତାପରେ ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ, ତାପରେ ରିଟିନ୍ ଟେଷ୍ଟ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ସିଲେକ୍ସନ୍ ଅର୍ଡ଼ର ରହିବ। ଏ ରହିଲା। ତାପରେ ଦେଖିବା ଯଦି ଆମେ କ'ଣ ଦେଖିବା ନା କେତେ କ'ଣ ସାଲାରୀ ରହୁଛି। ଯଦି ଦେଖିବାକୁ ଚାହିଁବା, ସାଲାରୀ ମଧ୍ୟ ଜାଣିପାରିବା, ଯେଉଁଟାକି RI post ପାଇଁ ରହୁଛି ସାଲାରୀ 16,880 ଟଙ୍କା ରହିବ ମନ୍ଥଲି ସାଲାରୀ, ତାର ଗ୍ରେଡ୍ ପେ ମଧ୍ୟ ରହୁଛି। ଅମିନ ସାଲାରୀ ପାଇଁ ଯଦି ଦେଖିବା, 8,750 ରହିବ ମନ୍ଥଲି ସାଲାରୀ, ଯେଉଁଟାକି ଗ୍ରେଡ୍ ପେ ମଧ୍ୟ ରହୁଛି। ଯେଉଁଟାକି ମୁଁ କହୁଥିଲି RI post ପାଇଁ ରହୁଛି 144ଟା ଏବଂ ଅମିନ ପାଇଁ ରହୁଛି ମଧ୍ୟ 144ଟା ପୋଷ୍ଟ। ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି ଆମେ ଦେଖିବା, ବହୁତ ଶୀଘ୍ର ଆପଣମାନଙ୍କ ଆନାଉନ୍ସ ହେବ। ଆଜି ମଧ୍ୟ ଏପର୍ଯ୍ୟନ୍ତ ଆନାଉନ୍ସ ହେଇନାହିଁ, କିନ୍ତୁ ସେଟା ଅଫିସିଆଲି ଆସିଥିଲେ, ଅଫିସିଆଲି ନୁହେଁ, ନନ୍ ଅଫିସିଆଲି ଭାବରେ ଦେଇଥିଲେ କି 27 ତାରିଖ ଆସିଯିବ, କିନ୍ତୁ ଏପର୍ଯ୍ୟନ୍ତ ଆସିବି ନାହିଁ। ଆପ୍ଲାଏ ମଷ୍ଟ ଆପଣଙ୍କ ଡିସେମ୍ବର ମାସର ଆପ୍ଲିକେସନ୍ ପାଇଁ ଆସିଯିବ ଏବଂ ଆଉ ସବୁ ଜିନିଷ ବହୁତ ଶୀଘ୍ର ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେବି। କେମିତି କ'ଣ ଫଲୋଅପ୍ କରିବେ ନା ଆପଣଙ୍କ ୱେବସାଇଟ୍ ଅଫିସିଆଲ ୱେବସାଇଟ୍ ଯେଉଁଟା ossc.gov.in login କରିବେ। ତାପରେ ରିକ୍ରୁଟମେଣ୍ଟ ସେକ୍ସନ୍ ଯାଇକି ଡାଇରେକ୍ଟ ସବୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ଯେଉଁଟାକି ଅନଲାଇନ୍ ବେସିସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇ ହେଲା ଆପଣମାନେ ଡିଟେଲ୍ ଜିନିଷ ଆପଣମାନଙ୍କୁ କହିଦେଲି। ଆପଣମାନେ ୟାର ଆଉ କିଛି ଜିନିଷ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ନିଶ୍ଚିତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ନୂଆ ନୂଆ ନୋଟିଫିକେସନ୍, ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତେଣୁ ଆପଣମାନଙ୍କୁ ଗୋଟେ ଗୋଟେ ଅନୁରୋଧ କି ଆପଣମାନେ ସବୁ ପିଲାଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ କି ଡାଉଟ୍ ରଖିଥିଲେ କେତେ ଏଜ୍ ଲିମିଟ୍ ରହୁଛି, କେତେ ଫିଜିକାଲ୍ ଫିଟନେସ୍ ରହୁଛି, ସବୁକିଛି ଆପଣମାନଙ୍କୁ କହିଦେଉଛି ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣ ଦୟାକରି ଭିଡ଼ିଓଟା ସବୁ ପିଲାଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।